ନମସ୍କାର, କିଟୁନ୍ ଡୁଡୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସବୁଠୁ ସହଜ, ସ୍ୱାଦିଷ୍ଟ, ବିନା ପିଆଜ ରସୁଣର ଗୋଟେ ଭେଜ୍ ଥାଳି ପ୍ରସ୍ତୁତ କରି ନେଇ ଆସିଛି, ଯାହା ଆପଣ ସବୁ ଓଷା ବ୍ରତ, ସଂକ୍ରାନ୍ତି, ପୂର୍ଣ୍ଣମୀରେ ଅତି ସହଜରେ ବନେଇ ଖାଇପାରିବେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭେଜ୍ ଥାଳି ମୁଁ କିପରି ବନେଇଛି ଦେଖିନେବା। ପ୍ରଥମେ ମୁଁ ଏଠି ଭେଜ୍ ପଲଉର ରେସିପି ଆପଣଙ୍କୁ ଦେଖାଉଛି। ସେଥିପାଇଁ ମୁଁ ନେଇଯାଇଛି 1 କପ୍ ବିରିୟାନୀ ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଚାଉଳକୁ 2ରୁ 3 ଥର ଏହିପରି ଭଲ ଭାବରେ ଆମେ ଧୋଇ ନେବା ଏବଂ ଏହାକୁ ଅଳ୍ପ ପାଣି ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ବତୁରେଇ ଦେବା। ଏହାପରେ ଗୋଟେ ପ୍ୟାନ୍କୁ ମୁଁ ଗରମ କରି ସେଥିରେ ନେଇଯାଇଛି 1 ଚାମଚ ଘିଅ। ସେଥିରେ ନେଇଯାଇଛି କିଛି ଗୋଟା ଗରମ ମସଲା। ଏଥିରେ ଅଛି ଖଣ୍ଡେ ଡାଲଚିନି, 2ଟି ଶୁଖିଲା ଲଙ୍କା, କିଛି ଗୁଜୁରାତି, ଲବଙ୍ଗ କିଛି ଏବଂ 8ରୁ 10ଟି ଗୋଲମରିଚ। ଏହା ସହିତ ମୁଁ ନେଇଯାଇଛି 1 ଚାମଚ ଜିରା। ଏସବୁକୁ ଭଲ ଭାବରେ 1 ମିନିଟ୍ ଭାଜିଲା ପରେ ଏଥିରେ ମୁଁ ନେଇଯାଇଛି ବିଟ୍, ଗାଜର, ଫୁଲକୋବି ଏବଂ କିଛି ବିନ୍ସ। ଆପଣ ଆପଣଙ୍କ ପସନ୍ଦ ମୁତାବକ ଅଲଗା କିଛି ଭେଜିଟେବୁଲ୍ ନେଇପାରିବେ। ଏବେ ଧୋଇ ରଖିଥିବା ଚାଉଳ ସବୁକୁ ମୁଁ ଏଥିରୁ ଦେଇଦେଉଛି। ଚାଉଳ ଏବଂ ପରିବା ସବୁକୁ ଏହିପରି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମିଶାଇ ନେବେ। ଏବେ ଏଥିରେ କଲର୍ ପାଇଁ ମୁଁ ଦେଇଦେଉଛି କିଛି ହଳଦୀ, କିଛି ଧନିଆ ପାଉଡ଼ର, କିଛି ଲଙ୍କା ପାଉଡ଼ର। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଦେଇଦେଇଛି କିଛି କାଜୁ ଏବଂ କିଛି କିସମିସ୍। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, 1 କପ୍ ଚାଉଳ ନେଇଥିଲି, ମୁଁ ସେଥିପାଇଁ ନେଇଛି 2.5 କପ୍ ପାଣି। ଆପଣ ଯେଉଁଥିରେ ଚାଉଳ ମାପି ନେବେ, ତା'ର 2.5 ଗୁଣ ପାଣି ନେବେ। ଏବେ ଏଥିରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5ରୁ 7 ମିନିଟ୍ ପରେ ଦେଖିବେ ଯେ ଆମର ପଲଉ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ ଦେଇଦେଉଛି କିଛି ପୋଦିନା ପତ୍ର ଏବଂ ଏହାର ଫ୍ଲେଭର୍ ଏଥିରେ ରହିବା ପାଇଁ ଏହାକୁ ମୁଁ 5 ମିନିଟ୍ ଘୋଡ଼େଇ ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ଡାଲ ଫ୍ରାଏ। ଡାଲ ଫ୍ରାଏ ପାଇଁ ମୁଁ ଏଠି କିଛି ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇ ପ୍ରେସର କୁକରରେ ଦେଇଦେଇଛି ଏବଂ ଏଥିସହିତ ପାଣି, ଲୁଣ, ହଳଦୀ ଏବଂ ଗୋଟେ ତେଜପତ୍ରକୁ ମୁଁ ଦେଇଦେଇଛି। ଏବେ ଏହାର କଭର୍ କରି ଏହାକୁ 2ରୁ 3ଟି ସିଟି ଦେବା। ଦେଖନ୍ତୁ, 2ରୁ 3ଟି ସିଟି ଦେଲା ପରେ ଡାଲି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏହାର ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ କିଛି ନେଇଯାଇଛି ତେଲ, ସେଥିରେ 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା। ଏସବୁ ଭଲ ଭାବରେ ଭାଜି ହେଇଗଲେ ସେଥିରେ ଦେଇଦେଇଛି କିଛି କଟା ଟମାଟୋ ଏବଂ କିଛି ଛେଚା ଅଦା। ଏସବୁକୁ ଏବେ ଆମେ ଟମାଟୋ ଭଲ ଭାବରେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। 2 ଚାମଚ ପାଣି ମୁଁ ଏଥିରେ ଦେଇଦେଇଛି। ଏଥିରେ କିଛି ବେସିକ୍ ମସଲା ମୁଁ ଏବେ ଦେଉଛି। ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଏହିପରି ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ସିଝେଇ ରଖିଥିବା ଡାଲିକୁ ଦେଇଦେଉଛି। ଡାଲି ଦେଲା ପରେ ଏହା ସବୁକୁ ଭଲ ଭାବରେ ଆମେ ମିଶାଇ ନେବା ଏବେ ଏବଂ ଏହାକୁ କଭର୍ କରି ଗୋଟେ ଫୁଟଣ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଡାଲି ଆମର ଭଲ ଭାବରେ ମସଲା ସହିତ ଭଲ ଭାବରେ ଫୁଟି ମିଶି ଯାଇଛି। ଏସବୁକୁ ଏବେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ମୁଁ ସେଥିରେ ଦେଇଦେଇଛି ହାଫ୍ ଚାମଚ ଗରମ ମସଲା ଏବଂ କିଛି କଟି ରଖିଥିବା ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ଡାଲ ଫ୍ରାଏ। ଏବେ ଚାଲନ୍ତୁ ଆମେ ପନିର ମସଲା ପ୍ରସ୍ତୁତ କରିନେବା। ମୁଁ ଏଥିପାଇଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଅଦା, 7ରୁ 8ଟି କାଜୁ, 1 ଚାମଚ ପୋସ୍ତ ଏବଂ 1 ଚାମଚ ଚାରମଗଜ। ଏସବୁର ଆମେ ମିଶାଇ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏବେ ଗୋଟେ ଫ୍ରାଇଂ ପ୍ୟାନ୍କୁ ମୁଁ ଗରମ କରି ସେଥିରେ ନେଇଯାଇଛି କିଛି ରିଫାଇନ୍ ତେଲ ଏବଂ ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ କାଟି ରଖିଥିବା ପନିର ସବୁକୁ ମୁଁ ଦେଇଦେଉଛି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଦୁଇ ସାଇଡ଼୍ରୁ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ପନିର ଆମର ଏଥିରେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ସବୁକୁ ଆମେ କାଢ଼ି ନେବା। ପନିର ସବୁ ବାହାର କରି ନେଇ ସେଥିରେ ନେଇଯାଇଛି ମୁଁ ଆଉ କିଛି ତେଲ।
ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ମୁଁ ଏହିପରି କାଟି ନେଇଛି। ଏହା ସହିତ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏହିପରି ଛୋଟ ଛୋଟ କାଟି ନେଇଛି। ଆଳୁ ଏବଂ କ୍ୟାପ୍ସିକମ୍କୁ ଏବେ ଭଲ ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ନରମ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆକୁ ମଧ୍ୟ କାଢ଼ି ନେବା। ଏବେ ସେମ୍ ଫ୍ରାଇଂ ପ୍ୟାନ୍ରେ ମୁଁ କିଛି ତେଲ ଗରମ କରି ନେଇଛି। ସେଥିରେ ଦେଇଦେଇଛି କିଛି ଗୋଟା ମସଲା ଏବଂ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଏବଂ ପେଷ୍ଟ କରି ରଖିଥିବା ମସଲାର ପେଷ୍ଟକୁ ଏବେ ଆମେ ଏଥିରେ ଦେଇଦେବା। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର୍ କରି ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମସଲା ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ କିଛି ମସଲାର ପାଣିକୁ ମୁଁ ଦେଇଦେଇଛି। ଏଥିରେ ଦେଇଦେଇଛି କି ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚ ଲଙ୍କା ପାଉଡ଼ର। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। କଭର୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲା ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେଇଛି ପନିର, ଆଳୁ ଏବଂ କ୍ୟାପ୍ସିକମ୍ ସବୁ ଯେଉଁ ଫ୍ରାଏ କରି ରଖିଥିଲି, ଏସବୁକୁ ଏବେ ଏଥିରେ ମୁଁ ଦେଇଦେଇଛି। ଏସବୁକୁ ମସଲା ସହିତ ଭଲ ଭାବରେ ମିଶାଇ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ, ଯେପରି ମସଲା ସବୁ ପନିର ଏବଂ ଆଳୁ କ୍ୟାପ୍ସିକମ୍ ଭିତରେ ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଏବେ କଭର୍ କାଢ଼ି ଦେଖନ୍ତୁ, ଆମର ମସଲା ସହିତ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ମୁଁ ଦେଇଦେଉଛି କିଛି ଗରମ ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଦେଖିବେ ଯେ ପନିର ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା ଏବଂ କିଛି କାଟି ରଖିଥିବା ଧନିଆ ପତ୍ର। ଏବେ ପ୍ରସ୍ତୁତ ହୋଇଗଲା ଆମର ପନିର ମସଲା। ଏବେ ଆଳୁ ଆମେ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ କିଛି ଧଳା ରାଶିକୁ ଏହିପରି ହାଲକା ଡ୍ରାଏ ରୋଷ୍ଟ କରୁଛି। ଏବେ ଫ୍ରାଇଂ ପ୍ୟାନ୍ରେ କିଛି କୁକିଂ ତେଲ ନେଇଛି। ସେଥିରେ ଦେଇଦେଇଛି ଗୋଟେ ଚାମଚ ଜିରା, ଗୋଟେ ହାଫ୍ ପିଞ୍ଚ ହେବ ହେଙ୍ଗୁ। ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏହାକୁ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଥିସହିତ ଦେଇଦେଇଛି ମୁଁ କିଛି ଗ୍ରେଟେଡ଼ ଅଦା। ଏସବୁକୁ ଏବେ ଭଲ ଭାବରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର। ଏହାକୁ ମଧ୍ୟ ଆମେ ଭଲ ଭାବରେ ଆଳୁ ସହିତ ମିଶାଇ ନେବା। ଏବେ ଏଥିରେ ଦେଇଦେଇଛି ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଏବଂ ଏସବୁକୁ ମଧ୍ୟ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଏବେ ଲାଷ୍ଟରେ ଆମେ ଏଥିରେ ଦେଇଦେଇଛି ହାଫ୍ ଚାମଚ ଚାଟ୍ ମସଲା। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ ଥାଏ। ଏବେ ଲାଷ୍ଟରେ ଆମେ ଏଥିରେ ରୋଷ୍ଟ କରି ରଖିଥିବା ରାଶିକୁ ମୁଁ ଦେଇଦେଇଛି। ରାଶି ଦେଲା ପରେ ଏସବୁକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାଜି ନେବା। ଏବେ ଆମର ଲାଷ୍ଟରେ ଆମେ ଏଥିରେ ଦେଇଦେବା କିଛି କାଟି ରଖିଥିବା ଧନିଆ ପତ୍ର। ଏବେ ପ୍ରସ୍ତୁତ ହୋଇଗଲା ଆମର ରାଶି ଆଳୁର ଫ୍ରାଏ। ଏବେ ଚାଲନ୍ତୁ ବନେଇ ନେବା ମିଠା ମିଠା ସୁଜି କ୍ଷୀରି। ଏଥିପାଇଁ ମୁଁ ନେଇଯାଇଛି 3 ବଡ଼ ଚାମଚ ଚିନି ଏବଂ 5ରୁ 6 ଚାମଚ ମିଲ୍କ ପାଉଡ଼ର। ଆପଣ ଏହା ବଦଳରେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ହାଲକା ଉଷୁମ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରି ସେଥିରେ ଦେଇଦେଇଛି ଗୋଟେ ଚାମଚ ଘିଅ। ଘିଅ ଭଲ ଭାବରେ ଗରମ ହୋଇଗଲେ ସେଥିରେ ନେଇଯାଇଛି 2ଟା ଗୁଜୁରାତି ଏବଂ 7ରୁ 8ଟି ଲବଙ୍ଗ, ଗୋଟେ ତେଜପତ୍ର ଏବଂ ଗୋଟେ ଚାମଚ ଜିରା। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ସେଥିରେ ନେଇଯାଇଛି ମୁଁ 7ରୁ 8ଟି କାଜୁ। କାଜୁକୁ ମଧ୍ୟ ଏଥିରେ ଆମେ ଭଲ ଭାବରେ ଭାଜି ନେବା।
କାଜୁ ଭଲ ଭାବରେ ଭାଜି ହେଇଗଲେ ମୁଁ ଏଥିରେ 1 କପ୍ ସୁଜି ନେଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ସୁଜିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହିପରି ଭାଜି ନେବା। ଏବେ ଏଥିରେ ମୁଁ ଦେଇଦେଉଛି ମିଲ୍କ ପାଉଡ଼ର ଏବଂ ଚିନିର ଯେଉଁ ଘୋଳ ପ୍ରସ୍ତୁତ କରି ରଖିଥିଲି, ସେଥିରେ ଆଉ ଦେଇଦେଉଛି ଅଳ୍ପ କିଛି ପାଣି, ଯେହେତୁ ସୁଜି ବହୁତ ପାଣି ସୋକ୍ କରିଥାଏ। ଏବେ ଏଥିରେ ମୁଁ ଦେଇଦେଉଛି କିଛି କିସମିସ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ କଭର୍ କରିନେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ପ୍ରସ୍ତୁତ ହୋଇଗଲା ଆମର ସୁଜି କ୍ଷୀରି। ଏବେ ଚାଲନ୍ତୁ ଆମେ ଟମାଟୋ ଖଟା ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ଫ୍ରାଇଂ ପ୍ୟାନ୍କୁ ଗରମ କରି ନେଇଯାଇଛି 1 ଚାମଚ ଘିଅ। ଘିଅ ଭଲ ଭାବରେ ଗରମ ହେଲେ ସେଥିରେ ଦେଇଦେଇଛି 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା ଏବଂ ଜିରା ଭଲ ଭାବରେ ଫୁଟିଗଲେ ଆମେ ଏଥିରେ ଦେଇଦେବା ହାଫ୍ ପିଞ୍ଚ ହେବ ହେଙ୍ଗୁ ଏବଂ କିଛି ଭୃସଙ୍ଗ ପତ୍ର। ଏସବୁକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଛୋଟ ଛୋଟ କରି କାଟି ରଖିଛି 7ରୁ 8ଟି ଟମାଟୋକୁ ଏଥିରେ ଦେଇଦେଇଛି। ଏହା ସହିତ କିଛି ଛେଚା ଅଦା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ କଭର୍ କରିନେବା ଟମାଟୋ ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ। 5ରୁ 7 ମିନିଟ୍ ପରେ ଦେଖିବେ ଯେ ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଦେଇଦେବା 8ରୁ 10ଟି ଖଜରା, କିଛି କୋରି ରଖିଥିବା ନଡ଼ିଆ ଏବଂ ଏଥିରେ ଦେଇଦେଉଛି ମୁଁ ଗୁଡ଼। ଆପଣ ଗୁଡ଼ ବଦଳରେ ଏଠି ଚିନିର ୟୁଜ୍ କରିପାରିବେ। ଏବଂ ଏଥିରେ ଦେଇଦେଇଛି ମୁଁ 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ସବଜି ମସଲା। ଏହାକୁ ଭଲ ଭାବରେ ଆମେ ମିଶାଇ କଭର୍ କରିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ସବୁ ମସଲା ଏବଂ ଗୁଡ଼ ଆମର ଟମାଟୋ ସହିତ ଭଲ ଭାବରେ ମିଶି ଯାଇଛି ଏବଂ ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଥିରେ ଲାଷ୍ଟରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଏବଂ କିଛି କାଟି ରଖିଥିବା ଧନିଆ ପତ୍ର। ଏବେ ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଖଟା। ଏଥିରେ ଦେଇଦେବା ଆମେ 1 ଚାମଚ ଜିରା ଏବଂ ଲଙ୍କାର ପାଉଡ଼ର। ଏବେ ଫିଙ୍ଗର ଚିପ୍ସ ଚାଲନ୍ତୁ ବନେଇ ନେବା। ଏଥିପାଇଁ ମୁଁ ଭେଜିଟେବୁଲ୍ ସବୁକୁ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ସେଥିରେ ଦେଇଦେଇଛି 1 ଚାମଚ ଛେଚା ଅଦା ଏବଂ ଲଙ୍କାର ପେଷ୍ଟକୁ। ଏବେ ଦେଇଦେଇଛି ଏଥିରେ 2 ଚାମଚ ବେସନ ଏବଂ 4ରୁ 5 ଚାମଚ ଚାଉଳର ଗୁଣ୍ଡ। ଏବେ ଏଥିରେ ଦେଇଦେଇଛି ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଲଙ୍କା ପାଉଡ଼ର ଏବଂ ଏଥିରେ ଦେଇଦେଇଛି ଏବେ 1ରୁ 2 ଚାମଚ ଧଳା ରାଶି ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା, ଯେପରି ପରିବା ଉପରେ କେବଳ ବେସନ ଏବଂ ଚାଉଳର ଖାଲି କୋଟିଂ ହେବ। ଏଥିରେ ବେଶୀ ପାଣି ଆମେ ୟୁଜ୍ କରିବା ନାହିଁ। ଏବେ ଗୋଟେ ତେଲ କରେଇରେ ମୁଁ ଭଲ ଭାବରେ ତେଲକୁ ଗରମ କରିନେଇ ସବୁ ପରିବା ଗୁଡ଼ିକ ଏହିପରି ଗୋଟି ଗୋଟି କରି ପକାଇ ନେଇଛି। ଏବେ ଏହାକୁ ଭଲ ଭାବରେ ଏପଟ ସେପଟ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ
ଫ୍ରାଏ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁପର କ୍ରିସ୍ପି ଫିଙ୍ଗର ଚିପ୍ସ। ଏବେ ଚାଲନ୍ତୁ ଆମର ଥାଳିକୁ ସଜାଡ଼ି ନେବା। ଏଠି ମୁଁ ନେଇଯାଇଛି ଭେଜ୍ ପଲାଉ, ଡାଲ ଫ୍ରାଏ, ପନିର, କ୍ୟାପ୍ସିକମ୍ ଆଳୁ କରି, ରାଶି ଆଳୁ ଫ୍ରାଏ, ସୁଜି କ୍ଷୀରି, ଟମାଟୋ ଖଟା ଏବଂ ପ୍ରସ୍ତୁତ କରି ରଖିଥିବା ଫିଙ୍ଗର ଚିପ୍ସ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆସୁଛି, ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।